ପାଚିକା ମହାସଂଘ କଲେ ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ଠାରେ ପାଚିକା ମହାସଂଘ ତରଫରୁ ଆଜି ଟିଟଲାଗଡ଼ ଉପଜିଲ୍ଲାପାଳ ମନୋଜ ମହାଜନଙ୍କୁ ଗୋଟିଏ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଦାବିଗୁଡ଼ିକ ହେଲା ଯେ ତାଙ୍କୁ ରୋଷେଇ କାମ ଛଡ଼ା ବିଦ୍ୟାଳୟ ସଫା କରିବା, ବଗିଚାରେ ପାଣି ଦେବା ଭଳି ଅନେକ କାର୍ଯ୍ୟ କରାଉଛନ୍ତି, ହେଲେ ଦରମା ଦେଉଛନ୍ତି ମାତ୍ର 1400 ଟଙ୍କା। ସେ ଦରମା ମଧ୍ୟ ସଠିକ ସମୟରେ ମିଳୁନାହିଁ। ଏହିସବୁ ସମସ୍ୟା ଗୁଡ଼ିକୁ ନେଇ ଉପଜିଲ୍ଲାପାଳଙ୍କ ପାଖରେ 10ଟି ଦାବି ଜଣାଇଥିଲେ ରୋଷେଇଆମାନେ। କେବଳ ରୋଷେଇ କରି ଛୁଆମାନଙ୍କୁ ବଣ୍ଟନ କରିବେ, ବିଦ୍ୟାଳୟ ସଫା ଓ ବଗିଚାରେ ପାଣି ଦେବେ ନାହିଁ। ପ୍ରତି ମାସରେ ନିୟମିତ ଦରମା ମିଳିବା ଦରକାର। 3 ମାସର ବକେୟା ଦରମା 7 ଦିନ ଭିତରେ ଦିଆଯାଉ। ସର୍ବନିମ୍ନ ମଜୁରୀ ଏବଂ ଆମକୁ ପରିଚୟ ଓ ସରକାରୀ ମାନ୍ୟତା, ବାକି ଥିବା ଏରିୟର ଟଙ୍କା ଓ ଅବସର ପରେ ଭତ୍ତା ଦିଆଯାଉ ଏବଂ ପାଚିକାମାନଙ୍କୁ ବହିଷ୍କାର ଓ ଧମକ ବନ୍ଦ କରାଯାଉ ବୋଲି ଦାବି କରାଯାଇଥିଲା। ଏହି ଦାବିପତ୍ରକୁ ଟିଟଲାଗଡ଼ ଉପଜିଲ୍ଲାପାଳ ଗ୍ରହଣ କରି ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ପାଚିକା ସଂଘକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆମେ ଅଲ୍ ଓଡ଼ିଶା ପାଚିକା ମହାସଂଘ ନେଇକରି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଛୁଁ। ଏଥିର ଲାଗି ଯେ ପାଚିକାମାନଙ୍କୁ ବିଗତ ଏପ୍ରିଲ 2022ରୁ ଅଗଷ୍ଟ 2022 ତକ୍ 5 ମାସର ଦରମା ହେଇଥିଲା। ସେମାନେ କେବଳ 1400 ଟଙ୍କା ପାଉଛନ୍। ଆଉ ସେ 1400 ଟଙ୍କାକେ ସେମାନେ ପ୍ରତ୍ୟେକ ମାସ ସେମାନେ କେନ୍ତା କରି ପାଉନ୍ ଆଉ ସେଇ ଟଙ୍କାଟା ପୁରା କରି ସେମାନକେ ଦିଆଯାଉ। 2 ନମ୍ବରରେ ହେଲା, ସେମାନେ ଦୀର୍ଘ ଦିନ ଧରିକରି ହେଇକରି କାମ କରୁଛନ୍, ତାଙ୍କୁ ଘରୋଇକରଣ କରି କରି ତାଙ୍କେ ଧମକ ଦେବାଟା ବନ୍ଦ କରାଯାଉ। 3 ନମ୍ବରରେ ହେଲା, ସରକାରଙ୍କୁ ଆମେ ନିବେଦନ କରୁଛୁଁ ଯେ ସରକାର ମହାଶୟ, ଆମକୁ ସରକାରୀ ମାନ୍ୟତା ଦେଉନ୍ ଏବଂ ସର୍ବନିମ୍ନ ମଜୁରୀ ଦଉନ୍। ଆଉ ଅନୁରୋଧ କର୍ମି ଇ ପ୍ରଶାସନକେ ଯେ ଇ ଜାଗାରେ ଯେନ୍ ଜିନିଷଟା ସମସ୍ୟାଟା ସମାଧାନ ହେବା, ସେ ସମସ୍ୟାଟା 7 ଦିନ ଭିତରେ ସମାଧାନ କରୁନ୍, ଆମେ ପ୍ରଶାସନକୁ ଅନୁରୋଧ କରୁଛୁଁ। ଆଉ ଯଦି 7 ଦିନ ଭିତରେ ପ୍ରଶାସନ ନେଇ କରବେ, ଆଗାମୀ ଦିନରେ ଆମେ ପ୍ରବଳରୁ ପ୍ରବଳ ବିକ୍ଷୋଭ କର୍ମୁ। ଏଇଟା ଆମେ ସମସ୍ତେ ମନୋନୀତ କରିଛୁଁ। ଆଉ ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ରୋଷେଇ କାମ ଛାଡ଼ି କରି ସେମାନକେ ଏକ୍ସଟ୍ରା କାମ ଦିଆ ଯାଉ। ଏରିୟର ଟଙ୍କା ବାକି ରହିଯାଇଛେ, ସେ ଏରିୟର ଟଙ୍କାକେ ବି ଦିଆଯାଉ। ଆଉ ତାଙ୍କୁ ଠିକ୍ ହିସାବେ ସମ୍ମାନ ଦେଇକରି, ସେ ଯେହେତୁ ଗୋଟେ ସେବା ମନୋଭାବ ନେଇକରି ଆଜି ସ୍କୁଲରେ ଅଛନ୍, ତାଙ୍କୁ ସମ୍ମାନ ଦେଇକରି ରୋଷେଇ କରିକରି ବଣ୍ଟନ କରାଯିବାର ଲାଗି କରବାର୍ ଲାଗି ସେଟା କହୁନ୍। ଆଉ ସେମାନେ ଧମକ ଚମକ ପାଉଛନ୍ ହେଡ଼ମାଷ୍ଟରଙ୍କ ଠାରୁ, ସେ ଧମକ ଚମକଟା ନି ଦିଆଯାଉ ଆଉ ଏକ୍ସଟ୍ରା କାମ ଦିଆ ନିଯାଉ।
ଖଟୁଛୁ ଆଜ୍ଞା, ଆମର ତ ମଜୁରୀ ନି ପଡ଼ବାର୍। ଆମକୁ 1400 ଟଙ୍କା ଯେନ୍ ଦଉଛନ୍, ତାହା ବି ଆମକୁ ମାସକେ ମାସ ନି ଦେବାର୍। ଆଉ ଦିଦିମାନେ ବି ଆମକୁ ଇଟା ଝାଡ଼ୁ କର, ଇଟା ପୋଛା କର, ଇଟା କର, ସେଟା କର ଯେନ୍ ଆମେ କହୁଛୁଁ, ଆମେ ହେତ୍କିରି କରୁଛୁଁ। ମଜା ଧୁଆ, ଛୁଆମାନଙ୍କର ବାସନ ତକ୍ ବି ଆମକୁ ମଜେଇ ବୋଲୁଛନ୍। ଆମକୁ ପୋଷଉଛେ କାଣା ଯେ ଆମେ ହେତ୍କିରି କର୍ମୁ କହୁନ୍? ଆମକୁ 3 ମାସର ଦରମା ନି ଦେବା। ଆମକୁ ମାସକେ ମାସ ଦରମା ମିଲୁ। ତାପରେ ଆମେ ଯେନ୍ ରୋଷେଇ କରୁଛୁଁ, ଯେନ୍ତାକି ଅଙ୍ଗନବାଡ଼ି ମାନଙ୍କୁ ମିଲିଛେ, ସେମାନେ ଅଙ୍ଗନବାଡ଼ି ବୋଲିକରି ସେମାନେ ଆମେ ଯେନ୍ତା ଜାନୁଛୁ, ସେନ୍ତା ବି ଆମକୁ ଲୋକ ଜାଣୁ, ଆମକୁ ବି କିଛି ଗୋଟେ ଦଉନ୍ ଯେ ଲୋକ ଜାନବେ ଯେ ଏମାନେ ରାନ୍ଧୁଛନ୍, ଆକ୍ଚୁଆଲିରେ ସ୍କୁଲରେ ରନ୍ଧନିଆନ୍ ବୋଲିକରି।
ପାଚିକା ମହାସଂଘରେ ଯେଉଁ ଦାବି ଅଛି, ଯେଉଁ ମୋର ଲେଭେଲରେ ସଲ୍ଭ ହେଇପାରିବ, ଯେମିତି ସେମାନଙ୍କ କିଛି ସ୍କୁଲରେ ଯଦି ଦାବି ଅଛି, ଅତ୍ୟାଚାର ହେଇଛି, ଏହାପରେ ଏମାନଙ୍କ ହରାସମେଣ୍ଟ ହେଇଛି, ତ ତା ଉପରେ ମୁଁ ଷ୍ଟେପ୍ ନେଇପାରିବ। और जो ଦରମା ଉପରେ କଥା ଅଛି, ସେ ମୁଁ ପ୍ରପର ପ୍ରପରରେ ଫରୱାର୍ଡ଼ କରିଦେବା। ତା ଉପରେ ମୁଁ ମୋର ଲେଭେଲରେ ନିର୍ଣ୍ଣୟ ନେଇପାରିବି।
ଟିଟଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।